ଆଇଡିଆ ଉପରେ ଫଣ୍ଡିଂର ଖେଳ ହେଇଥାଏ, ଯେଉଁଠି ଇନୋଭେସନର ମେଣ୍ଟରସିପ୍ ସହିତ ମିଳନ ହେଇଥାଏ, ଯେଉଁଠି ମିଶିଥାଏ ହାତ ଆଉ ଆଗକୁ ବଢ଼ନ୍ତି ସମସ୍ତେ ଏକା ସାଙ୍ଗରେ। ସେ ଯାତ୍ରା ଆରମ୍ଭ ହେଉଛି ଏଇଠୁ, ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର। Startup banking partner IDFC First Bank. ତ ଚାଲନ୍ତୁ ଡାକିବା ଆମର ଇନଭେଷ୍ଟିଂ ଟାଇଟନ୍ସକୁ। ସର୍ବପ୍ରଥମେ ଡାକିବା ୟଙ୍ଗ ଏଣ୍ଟରପ୍ରେନ୍ୟୁର୍ସଙ୍କର ଫେଭରେଟ୍ ଅର୍ଜୁନ ବୈଦ୍ୟ, ଦ ସ୍ଲିପ୍ କମ୍ପାନୀର ଫାଉଣ୍ଡର ପ୍ରିୟଙ୍କା ସେଲଟ, ଟେରା ଲିଡର୍ସ କ୍ଲବର founder Jimmy Mistry, the serial investor VC from Washington DC Sandesh Sarda. Titans, ଆଜିର ଯେଉଁ ଆମର ଏକ୍ସପର୍ଟ ମେଣ୍ଟର ଅଛନ୍ତି, ସେ କୌଣସି ଡକ୍ଟର ନୁହନ୍ତି, ଜଣେ ପ୍ରଫେସର। କିନ୍ତୁ ତାଙ୍କର ଇନୋଭେସନ କୋଟି କୋଟି ଲୋକଙ୍କ ଜୀବନକୁ ବଞ୍ଚେଇଛି। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଇଆଇଟି ମାଡ୍ରାସରୁ ପ୍ରଫେସର ମୋହନ ଶଙ୍କର ଶିବ ପ୍ରକାଶମ।
Welcome, welcome,
welcome, welcome, welcome. ଆସନ୍ତୁ ସାର୍। ଆମେ ଭାଗ୍ୟବାନ ଯେ ଆପଣ ଏହି ମଞ୍ଚରେ ଆସି ଉପସ୍ଥିତ ହେଲେ ଆମ ସାଙ୍ଗରେ।
Thank you for having me and real pleasure to being here.
Sir, ଆପଣ ହେଲ୍ଥ ଟେକ୍ ଆଉ ହେଲ୍ଥ ଇନୋଭେସନରେ ବହୁତ କାମ କରିଛନ୍ତି। ସାର୍, ପ୍ଲିଜ୍ ଆମ ଅଡିଏନ୍ସକୁ ଏ ବିଷୟରେ କିଛି ସେୟାର କରନ୍ତୁ।
ଏବେ ବି ମେଡିକାଲ ଟେକ୍ନୋଲୋଜି 100% ଇମ୍ପୋର୍ଟ କରେ ଇନ୍ ହାଇଟେକ୍। ମୋର ଗୋଲ୍ ଏଇଆ ଥିଲା କି ଏଇ ଇମ୍ପୋର୍ଟକୁ ରେଡ୍ୟୁସ୍ କରିବା। ଯଦି ଆମକୁ ଭାରତରେ କରିବାକୁ ହବ, ତାହେଲେ ସେ ଟେକ୍ନୋଲୋଜିକି ଆମକୁ ବଢ଼େଇବାକୁ ପଡ଼ିବ। କେବଳ ମ୍ୟାନୁଫ୍ୟାକ୍ଚରିଂରୁ ଆମେ ସବୁ ଟେକ୍ନୋଲୋଜିର ଭ୍ୟାଲୁ ନେଇପାରୁନାହିଁ। ଆଇଆଇଟି ମାଡ୍ରାସରେ 2010, 2011ରେ ଏଇ R&D centre ଚାଲୁ କରିଲି ମୁଁ, Health Care Innovative Centre, HTIC, and today it is ଦେଶର leading medical technology R&D centre. ପ୍ରାୟତଃ 20ରୁ 25 ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏଥିରେ। ସେଇ ଟେକ୍ନୋଲୋଜିରୁ 12ଟି ପ୍ରଡକ୍ଟ ମାର୍କେଟକୁ ଆସିଯାଇଛି ଏବଂ 1 କୋଟି ବା ପ୍ରାୟ 2 କୋଟି ହବ ପେସେଣ୍ଟ ସେଥିରେ ବେନିଫିଟ୍ ପାଇଛନ୍ତି। ପ୍ରଥମ ଥର ଏଇ ଟେକ୍ନୋଲୋଜି ଇଣ୍ଡିଆରେ ଡେଭଲପ୍ ହେଇଛି ଏବଂ ମ୍ୟାନୁଫ୍ୟାକ୍ଚର ମଧ୍ୟ ହେଇଛି।
Thank you very much, Professor. ଆମ ମଞ୍ଚକୁ ଆସିବା ପାଇଁ ବହୁତ ଧନ୍ୟବାଦ।
Thank you, thank you,
ପ୍ଲିଜ୍ ବସନ୍ତୁ।
Thank you.
Titans, ମୁଁ ଆପଣଙ୍କୁ ଏଇଟା ବି କହିଦେଉଛି, ଆପଣ ସମସ୍ତେ ତ ଇନଭେଷ୍ଟିଂ ଟାଇଟନ୍ସ ଅଛନ୍ତି, ହେଲେ ଆମ ପ୍ରଫେସର ଯେଉଁ ଅଛନ୍ତି, ସିଏ ଟାଇଟନ୍ କମ୍ପାନୀ, ଯେଉଁଟାକି ଟାଟା ଗ୍ରୁପ୍ ଅଫ୍ କମ୍ପାନୀରେ ଅଛି, ସେଥିରେ ଇଣ୍ଡିପେଣ୍ଡେଣ୍ଟ ବୋର୍ଡ ଅଫ୍ ଡାଇରେକ୍ଟର ଅଛନ୍ତି। ଚାଲନ୍ତୁ ତାହେଲେ ଡାକିବା ଆମର ପ୍ରଥମ ଆଇଡିଆ ବାସ୍କୁ। ଆମେ ସମସ୍ତେ ଜାଣୁ ସଫାସୁତୁରା ରହିବା କେତେ ଆବଶ୍ୟକ। ହଁ, ଦେଖନ୍ତୁ, ଘରେ ବି କୁହନ୍ତି ନା, ପ୍ରତିଦିନ ଗାଧାଅ, ସଫା ସୁତୁରା କପଡ଼ା ପିନ୍ଧ, ଘରକୁ ସଫା ରଖ, ଝାଡୁ ପୋଛା ସବୁ ଲଗାଅ। ଆଉ ଦୀପାବଳିରେ ଘର ଭିତରୁ ବାହାର ସବୁଆଡୁ ସଫାସୁତୁରା ରଖିବାକୁ ପଡ଼ିଥାଏ। କିନ୍ତୁ ଆମ ଆଖପାଖରେ ଏଇ ଯୋଉ ପବନ ଅଛି, ତାକୁ କ'ଣ କରିବା? ତାକୁ କେମିତି ସଫା କରିବା? ତାର ସଲ୍ୟୁସନ ନେଇକି ଆସୁଛନ୍ତି ଗୌରବ ରାଘବ ଏବଂ ଦୀପ ପ୍ରକାଶ ସିଂ। ଗୌରବ ଏବଂ ଦୀପ, ଆପଣଙ୍କୁ ଏ ମଞ୍ଚରେ ବହୁତ ବହୁତ ସ୍ୱାଗତ।
Thank you so much.
ପ୍ରସ୍ତୁତ ଅଛନ୍ତି ଆପଣ?
ନିହାତି ସାର୍।
ଚାଲନ୍ତୁ ତାହେଲେ।
ହ୍ୟାଲୋ ଟାଇଟନ୍ସ, ଜଣା ନାହିଁ ଆପଣମାନେ କେତେ ଦିନରୁ ପିଚେସ୍ ଶୁଣୁଥିବେ। ତ ଚାଲନ୍ତୁ ଗୋଟେ କାମ କରିବା, ଆପଣଙ୍କୁ ଟିକେ ରିଲାକ୍ସ କରିବା। ଆପଣ ସମସ୍ତେ ଏକା ସାଙ୍ଗରେ ଡିପ୍ ବ୍ରେଥ୍ ନିଅନ୍ତୁ। Breathe in, breathe out, breathe in, breathe out. ଭଲ ଲାଗୁଛି ତ? ଯଦି ଏବେ ମୁଁ ଆପଣମାନଙ୍କୁ କୁହେ, ଯୋଉ ପ୍ରଶ୍ୱାସ ଆପଣମାନେ ନେଇଛନ୍ତି ଏବେ, ସେଥିରେ CO2ର ମାତ୍ରା ବାହାରଠାରୁ ଅଧିକ ଅଛି ବୋଲି, ଆପଣମାନେ ମାନିବେ କି? ଫ୍ୟାକ୍ଟ ହେଉଛି ଏଇଟା, ଇନଡୋରର ଏୟାର ବାହାରଠାରୁ ଅଧିକ ପଲ୍ୟୁଟେଡ୍। ଆମକୁ ଲାଗେ କି ପଲ୍ୟୁସନ ବାହାରେ କିମ୍ବା ରୋଡ ସାଇଡରେ ଅଧିକ ବୋଲି, କିନ୍ତୁ ଆକ୍ଚୁଆଲି ଭିଲେନ୍ ତ ହେଉଛି ଆମ ଘର, ଅଫିସ, ବିଲ୍ଡିଂ, ହସ୍ପିଟାଲ୍ସ, ମଲ୍ସ ବା ଏୟାରପୋର୍ଟରେ ରହିଥାଏ। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ୟାକ୍ଟ ବିଷୟରେ କହୁଛି। ଆପଣଙ୍କୁ ଲାଗୁଥିବ ଗଛ ଅକ୍ସିଜେନ ତିଆରି କରିଥାଏ। ହଁ, ଏଇଟା ସତ କଥା। କିନ୍ତୁ ଯୋଉ ଅକ୍ସିଜେନ ଆପଣ ଡେଲି ନେଉଛନ୍ତି, ତାର 70%ରୁ ଅଧିକ ଜଳ ବଡିଜରେ ଲୁଚିଥିବା ଗୋଟେ ମାଇକ୍ରୋସ୍କୋପିକ ମେସିନ୍ ତିଆରି କରେ। ଆଉ ସେ ମେସିନ୍ର ନାଁ ହେଉଛି ମାଇକ୍ରୋ ଏଲଗେ। ଏ ମାଇକ୍ରୋ ଏଲଗେ ଦିନ ସମୟରେ କାର୍ବନ ଡାଇଅକ୍ସାଇଡ କ୍ୟାପଚର କରିକି ଅକ୍ସିଜେନ ରିଲିଜ କରେ। ଟାଇଟନ୍ସ, ମୋ ନାଁ ହେଉଛି ଗୌରବ ରାଘବ ଆଉ ମୁଁ ହେଉଛି ଏକ୍ସ ମର୍ଚେଣ୍ଟ ନେଭି ଅଫିସର। ଆଉ ମୁଁ ମୋର ମେରିନ୍ ଲାଇଫରେ ମାଇକ୍ରୋ ଏଲଗେର ମ୍ୟାଜିକ୍ ଦେଖିଛି।
ମୁଁ ହେଉଛି ତାଙ୍କ ସାଙ୍ଗ ଆଉ କୋ ଫାଉଣ୍ଡର ଦୀପ ପ୍ରକାଶ ସିଂ। ମୁଁ ହ୍ୟାଣ୍ଡେଲ୍ କରୁଛି ମ୍ୟାନୁଫ୍ୟାକ୍ଚରିଂ ଆଉ ଅପରେସନ୍ସ।
ଆଉ ଆମେ ମିଶିକି ତିଆରି କରୁଛୁ ocean tree. Titans, ocean tree ଏମିତି ଗୋଟେ ପ୍ୟୁରିଫାୟର ଯାହା କେବଳ ଡଷ୍ଟ ରିମୁଭାଲ ଉପରେ କାମ କରେନି। ଓସେନ୍ ଟ୍ରି ଆର୍ଟିଫିସିଆଲ ଫଟୋସିନ୍ଥେସିସ୍ ସାହାଯ୍ୟରେ 24x7 oxygen produce କରେ ଆଉ ସେମ୍ ଆମାଉଣ୍ଟରେ କାର୍ବନ ଡାଇଅକ୍ସାଇଡ୍ ବି କ୍ୟାପଚର କରିଥାଏ। ଗୋଟେ ଓସେନ୍ ଟ୍ରି ପାଖାପାଖି ଛଅଟି ଗଛ ପରିକା ଅକ୍ସିଜେନ୍ ତିଆରି କରିଥାଏ। ଇଏ ଓସେନ୍ ଟ୍ରିର ଡେମୋ ଆଉ ମିନିଚର ୟୁନିଟ୍। ଏମିତିକା ଛଅଟା ୟୁନିଟ୍ ଜୟପୁରରେ ଲାଇଭ୍ ଅଛି, ଗୋଟେ ଜେଡିଏମ୍ଏ ଆଉ ପାଞ୍ଚଟା ଜୟପୁର ଏୟାରପୋର୍ଟରେ। ଆମେ ମାନୁ କି ପ୍ରଶ୍ୱାସ ନେବା ବହୁତ ଜରୁରୀ, କିନ୍ତୁ ଗୋଟେ ସଫା ପ୍ରଶ୍ୱାସ ନେବା ତାଠାରୁ ବି ଅଧିକ ଜରୁରୀ ଅଟେ। ଟାଇଟନ୍ସ, ଆମେ ଚାହୁଁଛୁ ଏଇ ମିଶନରେ ଆପଣମାନେ ଆମ ସାଥିରେ ରୁହନ୍ତୁ ଆଉ ଏଇ ମାଇକ୍ରୋ ଆଲଗି ବେସ୍ ସଲ୍ୟୁସନକୁ ଘରକୁ ନେଇକି ଆସନ୍ତୁ ଆଉ ଅଫିସ, ସୋସାଇଟିରେ ବି ଲଗାନ୍ତୁ and keep supply fresh air into the country. ଆମକୁ ଦରକାର 50 lakhs for 3.33% equity. ତ ଆଉ ଥରେ ପୁଣି ଗଭୀର ପ୍ରଶ୍ୱାସ ନିଅନ୍ତୁ ଆଉ ଆମ ସହିତ ହାତ ମିଳାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ସର୍ବପ୍ରଥମେ ତ ମୁଁ ଏଇଟା ପଚାରିବାକୁ ଚାହିଁବି, ଏମିତି ୟୁନିକ୍ ଆଇଡିଆ ଆପଣଙ୍କୁ ଆସିଲା କେଉଁଠୁ?
ଯେତେବେଳେ ମୁଁ ମର୍ଚେଣ୍ଟ ନେଭିରେ ଥିଲି, 2009 ବର୍ଷ ଥିଲା, ସେତେବେଳେ ମୋତେ ବୁଝା ପଡ଼ିଲା କି 70%ରୁ ବି ଅଧିକ ଅକ୍ସିଜେନର କଣ୍ଟ୍ରିବ୍ୟୁସନ ୱାଟର ବଡିରୁ ହେଇଥାଏ। ବିଇଙ୍ଗ ଆଜ୍ ଏ ହ୍ୟୁମାନ୍, ଆମେ ଫୋକସ୍ କରୁ ଲ୍ୟାଣ୍ଡ ବେସ୍ ପ୍ରୋଜେକ୍ଟ ଉପରେ, ଯାହାକି ବହୁତ ଲମ୍ବା ଆଉ ଟାଇମ୍ ଟେକିଂ ପ୍ରୋଜେକ୍ଟ।
ଏଇଟା ପ୍ରୋଟୋଟାଇପ୍ କି ମଡେଲ ଏଇଟା?
ଏଇଟା ଗୋଟେ ଡେମୋ ପ୍ରୋଟୋଟାଇପ୍। ଆକ୍ଚୁଆଲିରେ ଏଇଟା ବହୁତ ବଡ଼ ହେଇଥାଏ, ପାଖାପାଖି 6 ଫୁଟ ହାଇଟ୍ର।
ଇଏ କେମିତି କାମ କରେ, ସେ ବିଷୟରେ ଟିକେ କହିଦିଅନ୍ତୁ।
ତ ଟାଇଟନ୍ସ, ଏହାର ନାଁ ହେଉଛି ସିଙ୍ଗଲ ସେଲ୍ ମାଇକ୍ରୋୱେଭ୍, ଯାହାର ନାଁ ହେଉଛି ସ୍ପାଇରୁଲିନା, ଯାହା ଦେହରେ ଗୋଟେ ଲାଇଟ୍ ହେଉଛି ଉପରେ ଆଉ ଗୋଟେ ହେଉଛି ତଳେ। ଆଉ ଫଟୋସିନ୍ଥେସିସ୍ ହବା ପାଇଁ ଏ ଲାଇଟ୍ର ୱେଭଲେନ୍ଥ ସନ୍ର ୱେଭଲେନ୍ଥ ସହ ବରାବର ହବା ଦରକାର ଆଉ ସେମ୍ ସ୍ପେକ୍ଟ୍ରମ୍ ଦରକାର। ତ ଆମେ ଡିଜାଇନ୍ କଲୁ ଏମିତି ଗୋଟେ ଲାଇଟ୍ ଯାହା ସନ୍ର ସ୍ପେକ୍ଟ୍ରମ୍ ଆଉ ୱେଭଲେନ୍ଥ ସହ ବରାବର। ଫଟୋସିନ୍ଥେସିସ୍ ପାଇଁ ମାଇକ୍ରୋ ଆଲଗେକୁ ଦରକାର ନ୍ୟୁଟ୍ରିସନ୍ସ, ଯାହାକୁ ଆମେ ଏଥିରେ ଆଡ୍ କରିଥାଉ। ୟା ଛଡ଼ା ୟାକୁ ଦରକାର କାର୍ବନ ଡାଇଅକ୍ସାଇଡ୍, ଯାହାଫଳରେ ସେ ତାକୁ କ୍ୟାପଚର କରିକି ସେତିକି ଆମାଉଣ୍ଟର ଅକ୍ସିଜେନ୍ କ୍ରିଏଟ୍ କରିବ। ଏହାର ତଳ ଭାଗରେ ଗୋଟେ ପମ୍ପ ଅଛି, ଯାହା ଆଟମୋସ୍ଫିୟରିକ ଏୟାରକୁ ନେଇ ୱାଟରରେ ଡିଫ୍ୟୁଜ କରିଥାଏ। ମାଇକ୍ରୋ ଆଲଗେ ଫଟୋସିନ୍ଥେସିସ୍ ଟାଇମ୍ରେ କାର୍ବନ ଡାଇଅକ୍ସାଇଡକୁ କ୍ୟାପଚର କରିଥାଏ ଆଉ ଫ୍ରେଶ ଅକ୍ସିଜେନକୁ ଏଇପଟେ ବାହାର କରିଥାଏ। ଏଇଟା ହେଉଛି ଗୋଟେ ଡେମୋ ପ୍ରୋଟୋଟାଇପ୍ ୟୁନିଟ୍। ପ୍ଲାଣ୍ଟସକୁ ଗ୍ରୋ କରିବାରେ ବହୁତ ଟାଇମ୍ ଲାଗିଥାଏ। ଏ ମାଇକ୍ରୋ ଆଲଗେ ପ୍ରତ୍ୟେକ 8 ଘଣ୍ଟାରେ ନିଜ ସାଇଜର ଡବଲ ହେଇଯାଇଥାଏ। 2 ମାସ ପରେ ୟାର ବାୟୋମାସ ଏତେ ଅଧିକ ହେଇଯାଇଥାଏ କି ଲାଇଟ୍ ପେନେଟ୍ରେସନ ଉପରରୁ ବି ଆଉ ତଳୁ ବି ଅଲମୋଷ୍ଟ ନା ବରାବର ହେଇଯାଇଥାଏ। ସେହି ସମୟରେ ଏଇ ମାଇକ୍ରୋ ଆଲଗେକୁ ପ୍ଲାଣ୍ଟ ଫିଡ୍ ପାଇଁ ଅର୍ଗାନିକ ଫର୍ଟିଲାଇଜର ପରି ଆମେ ୟୁଜ୍ କରିଥାଉ। ତ ଏବେ ଆମର ଯୋଉ ବିଜନେସ୍ ମଡେଲ ଅଛି, ତାକୁ ଆମେ B2Bରେ ଦେଇଥାଉ, ଯୋଉଠି hotel, hospital, airport, horticulture department ନିଜର ପ୍ଲାଣ୍ଟ ଫିଡ୍ରେ ଯୋଉ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ତା ବଦଳରେ ଯଦି ଆକୁ ୟୁଜ୍ କରିବେ, ନ୍ୟାଚୁରାଲ ୱେରେ ସେ ପ୍ଲାଣ୍ଟକୁ ଫିଡ୍ କରିପାରିବେ ଆଉ ସେ ଏରିଆକୁ ସେ ଅର୍ଗାନିକ ସାର୍ଟିଫିକେସନ ବି ଆପ୍ଲାଏ କରିପାରିବେ।
ଇଏ ଟେକ୍ନୋଲୋଜି ପେଟେଣ୍ଟେଡ୍ କି?
ମୁଁ ଲାଷ୍ଟ ଇୟର ନଭେମ୍ବରରେ ଆପ୍ଲାଏ କରିଥିଲି। ଯେହେତୁ ଏ ଟେକ୍ନୋଲୋଜିର ପେଟେଣ୍ଟ, ତ 2 ବର୍ଷ 3 ବର୍ଷ ଲାଗିଯାଏ ଏଥିପାଇଁ। ତ ଲ୍ୟାବ୍ କଣ୍ଡିସନରେ 16-17 ଘଣ୍ଟା ଅକ୍ସିଜେନ ତିଆରି କରିହେବ। ଏ ମେସିନ୍ ବିନା କୌଣସି ବାଧାରେ 24 ଘଣ୍ଟା ଅକ୍ସିଜେନ ତିଆରି କରିପାରିବ ଆଉ ସେ ପୁଣି ଛଅଟା ଗଛର ବରାବର। କିନ୍ତୁ ଯେତେବେଳେ ଏହାର କାଲକୁଲେସନ ESG department କଲା, ସେତେବେଳେ ସେମାନେ ପାଇଲେ କି ଇଏ ପାଞ୍ଚଟା ଓସେନ୍ ଟ୍ରି 18,500 ଲୋକଙ୍କୁ ଗୋଟେ ବର୍ଷ ଯାଏ ଅକ୍ସିଜେନ ଦେଇପାରିବେ।
ଟାଇଟନ୍ସ ବହୁତ କିଛି ପଚାରିବାକୁ ଚାହୁଁଥିବେ। ତା ପୂର୍ବରୁ ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ମାର୍କେଟ ଡିମାଣ୍ଡ ନେଇଯିବି, ତାପରେ ଆପଣ ଆପଣଙ୍କର ଡିସ୍କସନ କରିବେ।
ଠିକ୍ ଅଛି, କରିଦିଅନ୍ତୁ।
ଅଡିଏନ୍ସ, ଆପଣ ଆପଣଙ୍କର ଭୋଟିଂ ମିଟର ହାତରେ ନିଅନ୍ତୁ। ଆମେ କେବଳ ଏତିକି ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ହିସାବରେ ପ୍ରଡକ୍ଟ ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 65% ଲୋକ ଭାବୁଛନ୍ତି ୟାର ଦରକାର ଅଛି ଆଉ 35% ଲୋକଙ୍କର ୟା ବିନା ବି ଜୀବନ ଅଛି। ତ ଚାଲନ୍ତୁ ତାହେଲେ ପଚାରିବା।
ତ ପ୍ରଥମେ ତ ମୁଁ କମ୍ପ୍ଲିମେଣ୍ଟ କରିବି, ବହୁତ ବଢିଆ।
Thank you very much, sir.
ଆପଣ ଠିକ ଡିରେକ୍ସନରେ କାମ କରୁଛନ୍ତି। ସଫଳତା ହବ କି ନାହିଁ ସେଇଟା ବହୁତ ଦୂରର କଥା, କିନ୍ତୁ ଆପଣ ଠିକ ବାଟରେ ଯାଉଛନ୍ତି, ଏଇଟା ବହୁତ ବଡ କଥା।
Right, sir.
ଏଇଟା ମୋର କହିବା କଥା। ପ୍ରାକ୍ଟିକାଲି ଏଇଟା ଯଦି ଆମେ ଘରେ ଲଗେଇବା, ତାହେଲେ ଘରେ most people use I was ପ୍ରେଟିସିସ୍।
Yes sir.
Window ଏସିର ଯୁଗ ଗଲା। ୱିଣ୍ଡୋ ଏସିରେ କମ ସେ କମ ପ୍ରେସର ଆସୁଥିଲା। ଆଉ ଅଲଗା ମେସିନ୍ କଥା ନ କହିବାଟା ହିଁ ବହୁତ ଭଲ। ପ୍ରେସରର କନେକ୍ସନର ପାଇପ୍ ହିଁ ଦିଅନ୍ତିନି ସେମାନେ।
ପାଇପ୍ ହିଁ ପକାନ୍ତି।
ସେମିତିରେ ଯଦି 5000 ଫୁଟର ଘର କି 2500 ଫୁଟର ଘର, ଭାବିନିଅ 1100 ଫୁଟର ଘର, 1100 ଫୁଟ ଘରରେ ଗୋଟେ ମେସିନ୍ କାମ ଦବନି, ସବୁ ରୁମରେ ଗୋଟେ ଲାଗିବ। ଏ ଭାଇବିଲିଟି କେମିତି ଆସିବ?
ଏଇ ଯୋଉ ଭ୍ୟାରିଏଣ୍ଟ ଆମେ ଲଞ୍ଚ କରିଛୁ, ଇଏ B2B ପାଇଁ ଖାସ କରି ହେଇଛି। ଏଥିରେ AMC ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଫଣ୍ଡିଂ ନ ହବ, ଭଲ ରିସୋର୍ସ ନ ହବ, ଆମେ B2C କୁ ଆକ୍ସେସ୍ କେବେ ହେଲେ କରିପାରିବୁନି। ଏଇ ଯୋଉ B2C unit, ସେ 50 ଲିଟର ୟୁନିଟ୍, ଯାହାକି 400 ସ୍କୋୟାର ଫୁଟ ଏରିଆ କଭର କରିନେବ। ତାର ହାଇଟ୍ ରଫଲି ଏତିକି ପର୍ଯ୍ୟନ୍ତ ହବ ଆଉ ଏଇ ସାଇଜ୍ର ବି ସେ, ଆଉ ସେଇଟା ବି ଗୋଟେ ଆସ୍ଥେଟିକ୍ ୟୁନିଟ୍।
ସାର୍, ୟାର କଷ୍ଟ କେତେ ଗୋଟେ ୟୁନିଟ୍ର?
ଗୋଟେ ୟୁନିଟ୍ର କଷ୍ଟ ଆମେ ଟାର୍ଗେଟ କରିଛୁ 4.5 ଲାଖ ରୁପିସ୍, କିନ୍ତୁ ଏବେ ନେଗୋସିଏଟ୍ ହେଇକି 1.85 ଲାଖ ହେଇଛି।
ତ ଯଦି କେହି ତୃତୀୟ କଷ୍ଟମର ଥିବ ଯିଏ କହିବ ଯେ ମୁଁ 90,000 କିଣିବି, ତାପରେ ଆପଣ 90,000 ବି ବିକିବା ଆରମ୍ଭ କରିବେ?
ନାଇଁ ସାର୍।
ଆପଣ ତାହେଲେ କମ୍ କାହିଁକି କଲେ ପ୍ରାଇସ୍?
ସାର୍, ମୋତେ ଏୟାରପୋର୍ଟରେ ଏଇ ୟୁନିଟ୍ ଲାଗିବା ନିଜ ଭିତରେ ଗୋଟେ ସବୁଠୁ ବଡ଼ ମାର୍କେଟ ଅପରଚ୍ୟୁନିଟି ଦେଖାଦେଲା, ଆଉ ୟାକୁ ଛାଡ଼ିବା ମୋତେ ଠିକ୍ ଲାଗିଲାନି। ଆଉ ଏଥିରୁ ବି ମୁଁ ଟଙ୍କା ତିଆରି କରିବା ଆରମ୍ଭ କଲି।
ଗୌରବ, ଆପଣଙ୍କର କଷ୍ଟ କେତେ ଅଛି ଗୋଟେ ୟୁନିଟ୍ ବନେଇବା ପାଇଁ?
ମ୍ୟାମ୍, ଏଇ ୟୁନିଟ୍ ତିଆରି କରିବା ପାଇଁ ଆମର କଷ୍ଟ ହେଉଛି 1.5 ଲାଖ ରୁପିସ୍।
ଆପଣ ଏହାର ଇମ୍ପାକ୍ଟକୁ କେମିତି ମେଜର କରନ୍ତି? ଆପଣ କହିଲେ କି ଇଣ୍ଡୋର ଏୟାର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ।
ଆମେ ଏବେ ପ୍ଲାନ୍ କରିଛୁ ୟା ଭିତରେ ଗୋଟେ IoT enable device ଲଗାଇବା ପାଇଁ, ଯାହା ଲାଇଭ୍ କାର୍ବନ କ୍ୟାପଚର, CO2 ppm କେତେ କମ୍ ହେଉଛି, ଅକ୍ସିଜେନ କେତେ ତିଆରି ହେଉଛି, ଟେମ୍ପରେଚର କେତେ ଅଛି, area location, volume of the water, temperature of the water, ଆଉ ଗୋଟେ ଡେସ୍କଟପ୍ ଯୋଉଠି ଲାଇଟ୍କୁ ଡେଲି ବେସିସ୍ରେ ଅବଜର୍ଭ କରାଯାଇ।
ବିଏମଏସ୍ ଭିତରକୁ ଆସିଯିବ ସମ୍ପୂର୍ଣ୍ଣ?
ୟେସ୍, ପୁରା ଆସିଯିବ।
ଏଥିରେ ଯଦି ବ୍ୟାକେଣ୍ଡରେ ଅପୋଜିଟ୍ ଆପଣ ଯାହା କହିଲେ ଫ୍ରଣ୍ଟ ଏଣ୍ଡରେ, ୟାକୁ ଯଦି ବ୍ୟାକେଣ୍ଡରେ ଏସି ସପ୍ଲାଇ ଭଳି ଯଦି ଇଣ୍ଟିଗ୍ରେଟ୍ କରିବା ନା ରଖିବା ପାଇଁ ଅସୁବିଧା ହବ, ସେଟା ଅଳ୍ପ ଜାଗାକୁ ପଳେଇବ ନା ତାକୁ ଖର୍ଚ୍ଚ କରିକି ଏମିତି ତିଆରି କରିବାକୁ ପଡିବ। ଆପଣ କୋରିଆନ ଫୋରିଆନ ପିଓ ଲଗେଇଛନ୍ତି କିଏ କଣ କି ଏସବୁ ଜିନିଷ ଆଉ ଦରକାର ପଡିବନି। ଆପଣଙ୍କ ଷ୍ଟ୍ରକ୍ଚରଟା ପୁରା ସେମ୍ ହେଇକି ରହିଯିବ। ଆଉ ତା ଭିତରେ ବିଏମଏସ୍ ର କ୍ୟାପଚର କରିବା ବହୁତ ମାତ୍ରାରେ ଇଜି ରହିବ। ସୋ ତା ଭିତରେ ବି ଆପଣ କାପାସିଟି ବଢେଇ ପାରିବେ। 250 ଜାଗାରେ ଆପଣ 2500 ଟ୍ୟାଙ୍କ ବି ଲଗେଇ ପାରିବେ। ଆଜିକା ଡେଟ୍ରେ ପ୍ରାୟତଃ ଲକ୍ଷ ଲକ୍ଷ ଟଙ୍କା ଏୟାର କଣ୍ଡିସନର ବିଆରବି ବିଆରଏଫ ରେ ୟୁଜ୍ କରୁଛନ୍ତି ପାଖାପାଖି ପ୍ଲସ୍ ମାଇନସ୍। ତ ଇଏ ତ ବହୁତ ଶସ୍ତା ପ୍ରଡକ୍ଟ।
Yes sir.
ଆପଣଙ୍କର ଯୋଉ ଚିନ୍ତାଧାରା ଅଛି, ୟାକୁ ଡ୍ରାଷ୍ଟିକାଲି ଆପଣ ଅଲଗା ଭାବରେ ଚିନ୍ତା କରନ୍ତୁ। I am sure ୟାର ବହୁତ ବଡ଼ ଆପ୍ଲିକେସନ ଅଛି।
ଆପଣ ଏ ବିଷୟରେ ଚିନ୍ତା କରିଥିଲେ ଯେତେବେଳେ ଡିଜାଇନ କରିଥିଲେ?
ନାଇଁ ସାର୍।
ଯଦି ଆପଣ ୟାକୁ ଟର୍ନ କରିକି ମୋ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବି happy.
Thank you very much, sir.
କିନ୍ତୁ ୟାକୁ ଆମକୁ ଆପ୍ଲିକେସନ ଫ୍ରଣ୍ଟ ଏଣ୍ଡରୁ ନେଇକି ବ୍ୟାକ୍ ଏଣ୍ଡକୁ ନେଇକି ଯିବାକୁ ପଡ଼ିବ।
ଜିମି ସାର୍, ଆପଣଙ୍କ ଠାରୁ ମେଣ୍ଟରସିପ୍ ବି ଦରକାର, ଇଣ୍ଡଷ୍ଟ୍ରି କନେକ୍ଟ ବି ଦରକାର, ଆଉ ସାଥିରେ ଫଣ୍ଡିଂ ଅପରଚ୍ୟୁନିଟି ବି ଦରକାର, ଯାହାଦ୍ୱାରା ଆଗକୁ ଯାଇ ମୁଁ ଆକୁ ଟିକେ ସ୍କେଲ୍ ଅପ୍ କରିପାରିବି। ଆଉ ନଭେମ୍ବର ଅନୱାର୍ଡସ୍ ଡେଲି ଏନସିଆରରେ ପ୍ୟାନିକ୍ ସେଲିଂ ଯୋଉ ହେଇଥାଏ, ତା ଭିତରେ ମୁଁ ଯୋଉ ରାଇଟ୍ ଥିଙ୍ଗ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି।
ମୁଁ ଗୋଟେ ବହୁତ ବଡ଼ କମ୍ପାନୀ ଇଏସଡି ରନିଂ କରୁଛି ଡେଲା ଲିଡର୍ସ କ୍ଲବରେ। ଦୁନିଆ ସାରା ଏଇ କମ୍ୟୁନିଟି ଅଛି ଆଉ ପାଖାପାଖି 100ରୁ ଅଧିକ ESD specialist chairman, consult chairman ଅଛନ୍ତି। ଡେଲା ଲିଡର ଇଏସଡି କମ୍ୟୁନିଟି ଆମେ ତାର ୟୁଜ୍ କରିପାରିବା। ଏଇ ପ୍ରଡକ୍ଟ ସେ ଗୋଟେ ଅଲଗା ପ୍ରକାରର ଆପ୍ଲିକେସନ ବନେଇକି ଯଦି ଆପଣ ବିଜନେସ୍ ମଡେଲକୁ ଟର୍ନ କରିବାକୁ ରେଡି ଅଛନ୍ତି, ତ I am ready.
ଚାଲନ୍ତୁ, ଆପଣଙ୍କ ଆସ୍କ କ'ଣ? ଆପଣ କେତେ ଫଣ୍ଡିଂ ଚାହାନ୍ତି କୁହନ୍ତୁ।
50 lakhs rupees for 3.3% equity.
ମୁଁ ଡିଲ୍ କରିବାକୁ ପୁରା ରେଡି ଅଛି, କିନ୍ତୁ ଭ୍ୟାଲୁଏସନ୍ ଖାପ ଖାଇବନି ଏଇ ଜିନିଷ ପାଇଁ। ଯୋଉ ପ୍ରଡକ୍ଟରେ ଆପଣ 15 କୋଟି ଟଙ୍କା ଲଗେଇକି ଆଣିଛନ୍ତି, ସେ ପ୍ରଡକ୍ଟରେ ମୋତେ କୌଣସି ମାର୍କେଟିଂ ଦେଖାଯାଉନି। କିନ୍ତୁ ଏଇ ସେମ୍ ପ୍ରଡକ୍ଟକୁ ଅଲଗା ଆପ୍ଲିକେସନରେ ସ୍କାଏ is the limit. ଆପଣ 1000 କୋଟି ବି କରିପାରିବେ, 1200 ବି କରିପାରିବେ, ସବୁ କରିପାରିବେ।
ତ ଜିମି ସାର୍, ଆପଣ କନଭର୍ଟେବଲ ନୋଟ୍ରେ ୟାକୁ କରିବାକୁ ଚାହିଁବେ?
କନଭର୍ଟେବଲ ନୋଟ୍ ବି ହେଇପାରିବ, ସେ କଥାଟା ମୁଁ ତାଙ୍କ ସାଙ୍ଗରେ ପରେ ଡିସ୍କସ୍ କରିବି।
ସୋ 50 ଲକ୍ଷ।
50 ଲକ୍ଷର ଇନଭେଷ୍ଟ ସେଟା ଆମେ କରିପାରିବା, କିନ୍ତୁ ୟା ବିଷୟରେ ଆମକୁ ଡିସ୍କସ୍ କରିବାକୁ ପଡ଼ିବ।
Thank you very much, sir.
Priyanka madam.
I think Gaurav and Deep ଆପଣଙ୍କୁ ବହୁତ ଭଲ ଇନଭେଷ୍ଟର ମିଳିଯାଇଛନ୍ତି।
Yes, ma'am.
I think ତାଙ୍କର ଏକ୍ସପର୍ଟିଜ୍ ମାନେ ଆମ ଭିତରେ କେହି ବି ମ୍ୟାଚ୍ କରିପାରିବେନି। ମୋର ଏଇ ସେକ୍ଟରରେ କିଛି ଏକ୍ସପର୍ଟିଜ୍ ନାହିଁ and it's too early for me. ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ହାତ ମିଶାଇ ପାରିବିନି।
ଅର୍ଜୁନ?
ଅଫକୋର୍ସ, ଜିମି ସାର୍ଙ୍କର ଏକ୍ସପର୍ଟିଜ୍ ଆମଠୁ ବହୁତ ଆଗରେ ଅଛି। He is the right person for you. ତେଣୁ ଆଜି ମୁଁ ହାତ ମିଶାଇ ପାରିବିନି।
ସନ୍ଦେଶ ସାର୍, ଆପଣ?
Thank you.
ମୋ ହିସାବରେ ଜିମି ବାବୁଙ୍କ ସହିତ ଯଦି ଆପଣ ହାତ ମିଳାଇବେ, ସେ ଆପଣଙ୍କୁ ରାଇଟ୍ ଗାଇଡେନ୍ସ ବି ଦେବେ ଆଉ ଆପଣଙ୍କର ଭଲ ମେଣ୍ଟର ବି ରହିବେ। I wish you all the best. ମୁଁ ଆଜି ଆପଣଙ୍କ ସହିତ ହାତ ମିଳାଇ
Thank you very much, sir.
Jimmy ସାର୍ଙ୍କ ଅଫର ହେଉଛି 50 ଲକ୍ଷ ଇନଭେଷ୍ଟମେଣ୍ଟ ୱିଥ୍ କନଭର୍ଟେବଲ ନୋଟ୍ସ। ଆପଣ ରେଡି ଅଛନ୍ତି ହାତ ମିଶାଇବା ପାଇଁ ଏଥର?
Done. Done, done, sir.
ଚାଲନ୍ତୁ ତାହେଲେ, ଆସନ୍ତୁ, ହାତ ମିଶାନ୍ତୁ।
Thank you very much, sir.
Good luck, good luck.
Thank you, sir.
Good luck, good luck.
ଆସନ୍ତୁ।
Thank you very much. Thank you. Good luck.
Thank you, sir.
Thank you, sir. Jimmy sir ଆମକୁ କେବଳ ମେଣ୍ଟରିଂ କରିବେନି, ତାଠାରୁ ଅଧିକ ତାଙ୍କ ଲେଜର ସାର୍ପ ଭିଜନ ଦ୍ୱାରା ଏଇ ପ୍ରଡକ୍ଟକୁ ଟ୍ୱିଷ୍ଟ କରିକି ଗୋଟେ ନୂଆ ଆପ୍ଲିକେସନରେ କେମିତି ଅଣାଯାଇପାରିବ, ଏ ମାର୍ଗଦର୍ଶନ ବି କରେଇଲେ।
ଆଇଡିଆ ବ୍ୟାଚ୍ କେବଳ ଆମକୁ ଗୋଟେ ମଞ୍ଚ ଦେଇନାହିଁ, ବରଂ ଆମର ଏ ପ୍ରଡକ୍ଟକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ନୂଆ ପରିଚୟ ଦେଇଛି।